ଜୁହାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜି ମାତା ପାର୍ବତୀଙ୍କୁ ତାଙ୍କର ନିଜର ଘରକେ ନେଇଯିବେ ବଂଶଲ ପରିବାର, ଯିଏକି ମାତା ପାର୍ବତୀଙ୍କର ପିତାମାତା ହେଇଛନ୍। ତ ଆସୁନ୍, କାଣା ସବୁ ରହିଛେ ଆଜିର କାର୍ଯ୍ୟକ୍ରମରେ, ସବୁ କିଛି ଦେଖମା ଏ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓକେ ସ୍ପନ୍ସର କରିଛନ୍ ବଂଶଲ ଟ୍ରେଡର୍ସ, ବଡ଼ପଡ଼ା, ପଦମପୁର। ତାର ପ୍ରୋପ୍ରାଇଟର ହଉଛନ୍ ଆଶିଷ ବଂଶଲ। ଆଉ ଏଇ ଜାଗାରେ ଆପଣମାନକେ ଉଚିତ ଦାମରେ, ସୁଲଭ ମୂଲ୍ୟରେ ମାର୍ବଲ, ଟାଇଲ୍ସ, ପାଇପ୍ସ, ତାର ସାଙ୍ଗେ ସାଙ୍ଗେ ଘରକେ ବିଭିନ୍ନ ପ୍ରକାର କଲର୍ କରବା ଲାଗି ବ୍ରାଣ୍ଡେଡ୍ କମ୍ପାନୀର ପେଣ୍ଟସ୍ ସବୁ ସୁଲଭ ମୂଲ୍ୟରେ ମିଳିପାରସି। ଯୋଗାଯୋଗ କରୁନ୍ ବଂଶଲ ଟ୍ରେଡର୍ସ, ପଦମପୁର।
ଆଚ୍ଛା, ଆମର ଏଇଟା ଯେନ୍ ଅଛି ସବୁ।
ଏଟା ନେମା ଯେ ଆମେ ଗାଡ଼ି ଗୋଟେ ନେମା ଏଇଟା। ବାପା, ଆମେ ଗାଡ଼ି ଗୋଟେ ନେମା ବାପା।
ଆଜି ମାତା ପାର୍ବତୀଙ୍କୁ ତାଙ୍କର ପିତାମାତା ଯିଏ ହେଇଛନ୍ ଆଶିଷ ବଂଶଲ, ତାଙ୍କର ଘରକେ ନେବାର କାର୍ଯ୍ୟକ୍ରମ ରହିଛି। ଆଉ ବର୍ତ୍ତମାନ ଆମେ ଅଛୁ ଗତ ବର୍ଷ ଯେ ଶିବ ପାର୍ବତୀଙ୍କର ପିତାମାତା ହେଇଥିଲେ, ଏବେ ଯିଏ ପାର୍ବତୀ ମାତାଙ୍କର ପିତାମାତା ହେଇଥିଲେ ତାଙ୍କର ଘରେ ଆମେ ବର୍ତ୍ତମାନ ଅଛୁ। ଆଉ ଏଇ ଜାଗାରୁ ହିଁ ମାତା ପାର୍ବତୀଙ୍କୁ ଆମେ ନେଇକରି ଯିମା। ବର୍ତ୍ତମାନ ଇ ସମୟରେ ଇ ବର୍ଷ ଯିଏ ପିତାମାତା ହେଇଛନ୍ ଆଶିଷ ବଂଶଲ, ତାଙ୍କର ଘରକେ ଆମେ ନେଇକରି ଯିମା।
ମୁଇଁ ସବୁଥି ସାମାଜିକ କାର୍ଯ୍ୟରେ ଅଛେ। ଆଉ ମୁଇଁ ଆଜି ଭାଗ୍ୟବାନ ହେ ଯେ ଭଗବାନଙ୍କର ମାନେ ସଂସ୍ପର୍ଶରେ ଆସିକରି ତାଙ୍କର ପୂଜା କର୍ମ ଏଇଟା ମାନକେ ମତେ ଆଜି ଆସିବାର ସୌଭାଗ୍ୟ ମିଳିଛେ ଶୀତଳ ଷଷ୍ଠୀ ଉତ୍ସବରେ। ଆଉ ଆମେ ଏଠାନୁ 45 ବରଷ ଆଗରୁ ଏଇ ଶୀତଳ ଷଷ୍ଠୀ ଉତ୍ସବରେ ଆମର ବି ବାହାଘର ହେଇଥିଲା। ମୁଁ ଭାଗ୍ୟବାନ, ମୁଇଁ ଶିବଙ୍କର ଗୋଟେ ବହୁତ ବଡ଼, ମାନେ ବଡ଼ ନାଇଁ, ଶିବଙ୍କର ଗୋଟେ ମାମୁଲି ଭକ୍ତ ଭାବେ ନିଜକେ ଗଣନା କରସି ବେଟା ମୁଇଁ, ଆଉ ବହୁତ ଖୁସି ଲାଗୁଛେ।
ଆଉ ଜଣେ ଆଜ୍ଞା ଅଛନ୍ତି, ଟିକେ ପଚରାମା ଯେ କି ଆମର ଝାରବନ୍ଦ ମହାବିଦ୍ୟାଳୟର ଆମର ପ୍ରିନ୍ସିପାଲ ଆଜ୍ଞା ଅଛନ୍। ଇ ବର୍ଷ ଗତ ବର୍ଷ ଅପେକ୍ଷା ଆଜ୍ଞା ଏଇ ବର୍ଷର ଶୀତଳ ଷଷ୍ଠୀଟା କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ। ଆଉ ଏ ବର୍ଷ ବହୁତ ଖୁସିର କଥା, ଦ୍ୱିତୀୟ ବର୍ଷ। ଆଉ ଭଗବାନ ପରମ କାରୁଣିକ ଶଙ୍କର ଭଗବାନ ମାତା ପାର୍ବତୀଙ୍କ ଦୟାରୁ ଆଜି ସବୁ ପଦମପୁରବାସୀ ଏକଜୁଟ ହେଇଛନ୍ ଆଉ ସମସ୍ତଙ୍କର ସହଯୋଗରେ ଆଜି ପୂଜା ଚାଲିছে। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସିର କଥା।
ଆଉ ଏଇ ଜାଗାରେ ଖାଇବାର ପିଇବାର ବି ବ୍ୟବସ୍ଥା ହେଇଛି। ଏଟା କୋଲ୍ଡ ଡ୍ରିଙ୍କସର ଆନନ୍ଦ ନଉଛନ୍, ଆପଣମାନେ ଦେଖିପାରୁଥିବେ।
ସମସ୍ତେ ଅଛନ୍, ମା ମାନେ ଅଛନ୍, ଟିକେ ପଚରାମା ଯେ
ରାମେଶ୍ୱର ବାବା କି,
ଏଇଟା
ରାମେଶ୍ୱର ବାବା କି, ପାର୍ବତୀ ମାତା କି।
ପଦମପୁର ମା ମାନେ ଅଛନ୍, ପଚରାମା ଯେ ଏଇ ପଦମପୁରର ଏଇ ଦ୍ୱିତୀୟ ଶୀତଳ ଷଷ୍ଠୀ ଉପରେ କେତେ ଖୁସି ଅଛନ୍ ଆଉ କେତେ ଉତ୍ସାହିତ ଅଛନ୍ ଯେ ଆପଣଙ୍କ ନାଁ ଟିକେ କହିବେ।
ମୋହିନୀ ସେଠ, ପଦମପୁର।
ହଁ।
ବହୁତ ଭଲ ଲାଗୁଛେ। ଆମ ରାମେଶ୍ୱର ମନ୍ଦିରରେ 2 ବରଷ ହେଲାନ ହଉଛେ ଯେ, ଆଉ ଭଲ ଲାଗୁଛେ, ବହୁତ ଖୁସି।
ଭଗବାନ ଶିବଙ୍କର ପ୍ରତି, ମାତା ପାର୍ବତୀଙ୍କର ପ୍ରତି କେନ୍ ପ୍ରକାର ଆସ୍ଥା ଆଉ ବିଶ୍ୱାସ ରହିଛି?
ଭଲ, ବହୁତ ବହୁତ ଆଶୀର୍ବାଦ ଅଛି।
ବହୁତ ଆଶୀର୍ବାଦ।
ବହୁତ ଆଶୀର୍ବାଦ ଅଛି।
ବୋଧେ ଖାଲି କହମା।
ହଁ।
ଜୟ ମହାକାଲ।
ଜୟ ମହାକାଳ।
ଆଉ ମା ମାନେ ଅଛନ୍ତି, ଟିକେ ପଚରାମା। ଆପଣଙ୍କ ନାଁ ଟିକେ କହିବେ।
ମୋ ନାଁ ରିଙ୍କି ମେହେର।
କେନ ଆସିଥିଲେ?
ଆମେ ପଦମପୁରର।
ପଦମପୁରର।
ହଁ।
ଆଚ୍ଛା, ପଦମପୁର କେନ୍ତା ଲାଗ୍ସି?
ପଦମପୁର ବହୁତ ବଢିଆ ଲାଗୁଛେ।
ଆଚ୍ଛା, ଗତ ବର୍ଷ ତ ଯାହା ହେଇଥିଲା ହେଇଥିଲା, ଶୀତଳ ଷଷ୍ଠୀରେ ପହିଲା ଥରକରେ ହେଇଥିଲା, ବହୁତ ଧୁମଧାମରେ ହେଇଥିଲା, କିନ୍ତୁ ଇ ବର୍ଷ କେନ୍ତା ହବା ଆମର ଶୀତଳ ଷଷ୍ଠୀଟା?
ବହୁତ ବଢିଆ।
ଗଲା ବର୍ଷ ତ ବହୁତ ବଢିଆ, ଆମେ ଯେତେ ଆଶ ନି କରିଥାଇ ହେତେ ବଢିଆ ହେଇଥିଲା। ଆର୍ ଇ ବର୍ଷ ଭାବୁଛୁ ଯେ ସେତାନ ବି ଆଉ ବଢିଆ ହେବା ଲାଗି, 2 ନମ୍ବର ବର୍ଷଟା ଆଉ ବଢିଆ ହେବା ଲାଗି ଭାବୁଛୁ, ଆଉ ବଢିଆ ହଉଛେ ବି। ଆଉ 2 ନମ୍ବର ଦିନ ତାଙ୍କର ମହାଦେବ ପାର୍ବତୀଙ୍କର 2 ନମ୍ବର ମହୋତ୍ସବ ଆଜି ବୋଲେ ଆଉ ବଢିଆ ହେବା, ଆଉ ନେକ୍ସଟ ଟାଇମ କି ଆଉ ବେଟର କରମା ବୋଲି ବି ଭାବୁଛୁ ଆମେ। ଆଉ ଆମେ ସମସ୍ତେ ଅଛୁ ରାମେଶ୍ୱର ଭକ୍ତଗଣ ସମସ୍ତେ ବୃନ୍ଦ, ଆମେ ହଉଛୁ ଶିବ ମନ୍ଦିର ସମସ୍ତେ ହଉଛୁ ଆମେ ଲେଡିଜ ମାନେ
ମାଙ୍କର ଆଶୀର୍ବାଦ।
ହଁ।
ରାମେଶ୍ୱର ଭକ୍ତ ବୃନ୍ଦ ଆମେ ସମସ୍ତେ। ଆଉ ବହୁତ ଖୁସି ଆମେ, ବହୁତ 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 ଖୁସି, ଆଉ ବହୁତ ବଢିଆ ଲାଗୁଛି।
ହର ହର ମହାଦେବ।
ଆଉ ପଦେ କି ଗୋଟେ କହୁନ୍। ଆସ ଆସ ଆସ। ଆପଣ କେନ୍ ଆସିଥିଲେ? ପଦମପୁର।
ମୁଁ ବଡ଼ପଡ଼ା ପଦମପୁର।
ଆଚ୍ଛା।
ଆମେ ଆଶିଷ ଭାଇ ଘର।
ହଁ, ମାନେ ପିଲା ପାର୍ଟି କି ଟୁକେଲ ପାର୍ଟି?
ପାର୍ବତୀ। ନାଇଁ, ଆମେ ମାତା ପାର୍ବତୀ ମାତା
ଆମେ ଦୁଇ ପାର୍ଟି
ପାର୍ବତୀ ମାତା।
ପାର୍ବତୀ, ହଁ।
ହଁ, ମାନେ ନିଜ ଆମ ମାତା ପାର୍ବତୀ ଯେତେବେଳେ ବଟେଇ ଦେମା, ସେ ସମୟ ଟିକେ ଭାଷଣ କାନ୍ଦି ହେବାର କଥା
ବିଲକୁଲ ବିଲକୁଲ ହେବା।
ପୁରା ଆମେ ତ ଦୁଃଖ, ଆମେ ଦୁଃଖୀ ହେମୁ ନାଇଁ ହଉ।
ହେବା ତ। ମାନେ ଯିଏ କନ୍ୟାଦାନ କରସି, ସେ ତ ସବୁ ଦାନ ମହାଦାନ ତ କନ୍ୟାଦାନ ହେ। ତ ମାତା ପାର୍ବତୀଙ୍କ ତ କନ୍ୟାଦାନ ଦେବେ, ତ କେତେ ଖୁସି ଅଛନ୍?
ଦୁଃଖ ଅଛୁ, ଦୁଃଖ ବି ବହୁତ ଆମ ବେଲେ ଦୁଃଖ ଲାଗବ ନା।
ନାଇଁ ଶୁଣ, ଆମେ ହଉଛୁ ଏ ବଡ଼ପଡ଼ା ପଦମପୁର ଶିବ ମନ୍ଦିରର ଆମେ ହଉଛୁ ଭକ୍ତବୃନ୍ଦ। ବୋଲେ ଆମର ମହାଦେବ ବି ଆମର ଆର୍ ପାର୍ବତୀ ବି ଆମର ଆଡ଼େ ଦୁଇ ଜଣ ସମାନ, ଆମେ ଭାଗ ନି କରୁ ମହାଦେବ ପାର୍ବତୀ ବୋଲେ ଆମେ ବହୁତ ଖୁସ। ମହାଦେବ ବାବା ବରାତି ଆସି ମା ପାର୍ବତୀକୁ ନେଲେ ଆମେ ବହୁତ ଖୁସ ହେମୁ। ଆମର ମନ୍ଦିରକେ ସେମାନେ ଢୁକବେ, ଆମେ ବହୁତ ଖୁସି। ଆମେ ବାବାଙ୍କର ବି ପାର୍ଟି और ମାଙ୍କର ବି ପାର୍ଟି ବୋଲେ ଆମେ ବହୁତ ଖୁସି ସେଥିର୍ ଲାଗି।
ଯାହା ହଉ, ବହୁତ ଖୁସି ଲାଗିଲା ଶୁଣିକି। ତ ଆପଣ ମାନେ
ହର ହର ମହାଦେବ।
ଆର୍ ଖାଇବା ପିଇବାର ବି ବହୁତ ସୁନ୍ଦର ବ୍ୟବସ୍ଥା ରହିଛି, ପ୍ରାୟ ସମସ୍ତେ ଖାଉଛନ୍। ଦେଖୁନ୍, ଏଇ ଜାଗାରେ ଲାଇନ ବେଗରେ ଅଛନ୍ ସମସ୍ତେ ପ୍ରାୟ, ଆଉ ମାନେ ବହୁତ ବଢିଆ ସୁବିଧାଟା କରାହେଇছে।
ରାମେଶ୍ୱର ମନ୍ଦିର ପାଖେ ସେଲ୍ଫି ପଏଣ୍ଟର ବ୍ୟବସ୍ଥା କରାହେଇଛି, ଯେନ୍ ଜାଗାରେ କି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କରାହେଇছে ସେଲ୍ଫି ନେବାର୍ ଲାଗି, ଯେନ୍ତାକି I love Padampur, ଡମରୁ, ଏନ୍ତା ବହୁତ ଗୁଡ଼ାଏ ଜିନିଷର ଚିତ୍ର କରାହେଇଛେ। ବହୁତ ସୁନ୍ଦର ଲାଗୁଛେ, ଆପଣମାନେ ବି ଦେଖୁନ୍, ବହୁତ ମଜା ଲାଗୁଛେ। ଇ ଜାଗାଟା ବହୁତ ସୁନ୍ଦର ଲାଗୁଛେ ଇ ଜାଗାଟା। ତାର ସାଙ୍ଗେ ସାଙ୍ଗେ ଲୋକମାନେ ବି ବହୁତ ଆନନ୍ଦିତ ଅଛନ୍। ଇ ସେଲ୍ଫି ପଏଣ୍ଟକେ ଦେଖିକି ସମସ୍ତେ ଫଟୋ ହଉଛନ୍, ପରିବାର ସହିତ ବି ବହୁତ ମଜା ନଉଛନ୍ ପଦମପୁରର ଇ ଦ୍ୱିତୀୟ ଶୀତଳଷଷ୍ଠୀ ମହୋତ୍ସବର।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବୁଲି ଆସନ୍ତୁ ବାବା ରାମେଶ୍ୱରଙ୍କ ବିବାହ ଉତ୍ସବ। ଆଜ୍ଞାମାନେ ବୁଲି 5/2023, 21 ତାରିଖ, 22 ତାରିଖ ଆଉ ବିଭିନ୍ନ ପ୍ରକାରର ନାମୀ ଦାମୀ ବାଜା।
ହାଇ କର, ହାଇ କର ଟିକେ।
ଶିବ ପାର୍ବତୀଙ୍କ ନଗର ପରିକ୍ରମା, ଯେଉଁଥିରେ କି ଆପଣମାନେ ଦେଖିପାରିବେ ବାହାର ରାଜ୍ୟରୁ ଆସିଥିବା ବିଭିନ୍ନ ପ୍ରକାରର ନାମୀ ଦାମୀ ବାଜା ଓ ନୃତ୍ୟପାତି।
ଏବେ ଦେଖୁନ୍, ମାତା ପାର୍ବତୀଙ୍କୁ ତାଙ୍କର ନୂଆ ମା ବାପା ପାଇଯାଇଛନ୍। ତାଙ୍କର ଘରେ ଅନା ହେଇଛେ। ଆଶିଷ ବଂଶଲଙ୍କର ଘରେ ବର୍ତ୍ତମାନ ମାତା ପାର୍ବତୀ ବିରାଜମାନ ଅଛନ୍। ଆଉ ଏଇ ଜାଗାକେ ଭଗବାନ ଶିବ ବରାତ ହେଇକରି ଆସିବେ ଆଉ ପଣ୍ଡିତ ମାନଙ୍କର ପୂଜା କାର୍ଯ୍ୟଟା ଏବେ ଆରମ୍ଭ ହେବା। ଆପଣଙ୍କର ନାଁ ଟିକେ କହିବେ?
ଶାରଦା ଦେବୀ ବଂଶଲ, ଶାରଦା ବଂଶଲ।
ଶାରଦା ଦେବୀ ବଂଶଲ।
ହଁ।
ଆଚ୍ଛା, ପଦମପୁର ଯେନ୍ ଏଇଟା 2 ନମ୍ବର ଥର ଶୀତଳ ଷଷ୍ଠୀ ହଉଛେ, କେତେ ଖୁସି ଲାଗୁଛେ?
କେତେ ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ, ବହୁତ ବହୁତ ଉତ୍ସାହ ଅଛି, ମନଉଛୁ।
ଆମର ପିଲା କରୁଛେ ଏଇଟା, ଆମର ପୁତୁରା ହଁ, ଆମର ପୁତୁରା।
ଆମର ପୁତୁରା ଅଛି ଆଉ ଶୀତ ଆମେ ନା ବହୁତ ଉତ୍ସାହରେ ମନଉଛୁ, ବହୁତ ଖୁସି ଲାଗୁଛି।
ହଁ, ମନଉଛୁ, ବହୁତ ଖୁସି ଲାଗୁଛେ ଆମର ପରିବାର କେ, ଆମେ ବଂଶଲ ପରିବାର।
ଆଚ୍ଛା, ଗୋଟେ ସୌଭାଗ୍ୟ ଥିଲେ କି ମାତା ପାର୍ବତୀଙ୍କର ମାତା ପିତା ହେବାର ସୌଭାଗ୍ୟ ପାଇସନ୍, ମାତା ପାର୍ବତୀଙ୍କର ପରିବାରର ସଦସ୍ୟ ହେଇକରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛେ। ଆମର ପୁତୁରା କରୁଛେ, ଆମକୁ ବହୁତ ଖୁସି ଲାଗୁଛି। ଆମେ ତାର କାକି।
ପଦମପୁରର ଦ୍ୱିତୀୟ ଶୀତଳ ଷଷ୍ଠୀ ମହୋତ୍ସବରେ ସୌଭାଗ୍ୟ ପାଇଛନ୍ ବଂଶଲ ଦମ୍ପତି, ଯିଏକି ମାତା ପାର୍ବତୀଙ୍କର ପିତାମାତା ହେଇଛନ୍। ତ ଆସୁନ୍, ସେ କେତେ ଖୁସି ଅଛନ୍ ଟିକେ ପଚରାମା ଆଉ ଜାନମା। ମାତା ପାର୍ବତୀଙ୍କର ପିତାମାତା ହେବାର ସୌଭାଗ୍ୟ ପାଇଛନ୍। ଅନେକ ବର୍ଷର ତପସ୍ୟା ପରେ ବି ଏଇ ଜିନିଷଟା ମିଲବାଟା ବହୁତ ଦୁର୍ଲଭ ହେ। ଯେହେତୁ ମାତା ପାର୍ବତୀଙ୍କର ପିତାମାତା ହେଇକରି ଏଇ ପଦମପୁର ଶୀତଳ ଷଷ୍ଠୀ ମହୋତ୍ସବରେ କେତେ ଖୁସି ଲାଗୁଛି?
ଆଜ୍ଞା, ଆମେ ମାତା ପାର୍ବତୀକେ ନିଜର ଝି ହିସାବ ପାଇକରି ବହୁତ ଆନନ୍ଦ ଲାଗୁଛେ। ଆଉ ଏଇ ସୌଭାଗ୍ୟ କରିଥିଲେ କି ଏଇ ଜିନିଷଟା ଆମକୁ ମିଲ୍ସି। ପ୍ରଥମ ତ ସମସ୍ତ ପଦମପୁରବାସୀକୁ ମୁଁ ନମସ୍କାର ଜଣାଉଛେ। ଆମର ବଂଶଲ ପରିବାରକୁ ସେ ସୌଭାଗ୍ୟ ଦେବାର ଥିଲି, ସମସ୍ତଙ୍କୁ କୃତଜ୍ଞତା ଦଉଛେ। ଆଉ ଆମର ପାର୍ବତୀ ମାତାଙ୍କୁ ଆମେ ଟୁକେଲ ବନେଇଥିବାରୁ ସମସ୍ତଙ୍କୁ ଆଉ କୃତଜ୍ଞତା ଦଉଛେ। ଆଉ ଆମର ଟୁକେଲର ବିବାହ ଉତ୍ସବରେ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଯୋଗଦାନ କରୁ। ପଦମପୁରବାସୀ, ପଦମପୁର ଅଞ୍ଚଳର ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ମାତାଙ୍କର ପତରପେଣୀ ଅଛି, ଆଉ ସମସ୍ତେ ଆସିବେ ଆଉ ବିବାହର ରେ ଉତ୍ସବରେ ସବେ ଯୋଗ ଦେବେ, ସେଟା ଆମେ ଚାହୁଁଛୁ।
ଆଉ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅନୁରୋଧ ରହିଲା, ଯେତିକି ଭକ୍ତବୃନ୍ଦ ମାନେ ଦେଖୁଛନ୍, ମାତା ପାର୍ବତୀଙ୍କର ବିବାହ ଉତ୍ସବରେ ଯୋଗଦାନ କରି ଆମର ଏଇ ପଦମପୁରର ଶୀତଳ ଷଷ୍ଠୀକେ ସାଫଲ୍ୟମଣ୍ଡିତ କରୁନ୍।
ନମସ୍କାର।